ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ JKC creation କେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟରେ ଆମେ ପଢ଼ିଥିଲେ ମାଟି ବା ମୃତ୍ତିକାର ଆମେ କ'ଣ ତାର ଭାଗ 1 ଓ 2, 3 ମାଧ୍ୟମରେ ଆମେ ତାର ବିଷୟବସ୍ତୁ ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେଇଥିଲେ। ବର୍ତ୍ତମାନ ଆଉ ଡେରି ନକରି ଆମେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଟିକନିକ୍ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖ ପିଲାମାନେ, ପ୍ରଥମ ନମ୍ବର କହିଲା ଯେ ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଟା? ପ୍ରଥମରେ ଯଦି ଆମେ ଦେଖିବା, ଜଳଧାରଣ କ୍ଷମତା କଥା କହିବା, ତାହେଲେ ଦେଖ ସବୁଠୁ ଭଲ ମାଟି କେଉଁଟା ହେବ? ବାଲିଆ ମାଟି ନା କାଦୁଅ ମାଟି ନା ଦୋରସା ମାଟି ନା ମଟାଳ ମାଟି? ତ ସବୁଠାରୁ ଯଦି ଜଳଧାରଣ କ୍ଷମତା ଅଧିକ କଥା କହିବା, ତାହେଲେ ମଟାଳ ମାଟି ଆସିବ ଆର ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ ଦେଖ, କାରଣ ସେଠି ବାଲିର ମାତ୍ରାଟା କମ୍ ଥାଏ। ହେଲା, ଉର୍ବର ମାଟିର ଉପର ସ୍ତରରେ କେଉଁଠି ଥାଏ? ଯଦି ଉର୍ବର ମାଟିର ଉପର ସ୍ତର କଥା ଦେଖିବା, ତାହେଲେ ପଥର ଥାଏ ନା ଗୋଡ଼ି ଥାଏ ନା ବାଲି ଥାଏ ନା ହ୍ୟୁମସ୍ ଥାଏ? କ'ଣ ଥାଏ ନା ହ୍ୟୁମସ୍ ଥାଏ ପିଲାମାନେ। ହେଲା, ଉପର ସ୍ତରରେ କ'ଣ ଜୈବ ଅଂଶ ମିଶିକି ଖତିର ଗୋଟେ ପ୍ରକାର ତିଆରି ହୁଏ, ତାକୁ ଆମେ ହ୍ୟୁମସ୍ ବୋଲି କହିଥାଉ। ବୁଝିପାରିଲ? ତାପରେ 3 ନମ୍ବର ଦେଖ, 3 ନମ୍ବର କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଇବାକୁ କହିଛି। ଦେଖ ପିଲାମାନେ, ପ୍ରଥମ ସ୍ତରରେ ଆମର ରହିବ କ'ଣ ନା ହ୍ୟୁମସ୍ର ପରିମାଣ ଅଧିକ ରହିବ ଆଉ ଗଛର ପତ୍ର ମଧ୍ୟ ପଡ଼ିବ ସେଠି। ବୁଝିଲା କି ନାହିଁ? ତାପରେ ଯଦି ଆମେ ଦ୍ୱିତୀୟ ସ୍ତର କଥା ଦେଖିବା, ତାହେଲେ ଦ୍ୱିତୀୟ ସ୍ତରରେ କ'ଣ ଥିବ ନା ଜିଆର ଗାତ ଥିବ, ହେଲା, ଆଉ ଲବଣର ପରିମାଣ ମଧ୍ୟ ଅଧିକ ରହିବ। ବୁଝିପାରିଲ? ତାପରେ ଯଦି ଆମେ ତୃତୀୟ ସ୍ତର କଥା ଦେଖିବା, ତାହେଲେ ପଥର ଗୁଡ଼ି ସଂଖ୍ୟା ସବୁ ମିଶିକି ବେଶୀ ରହିବ। ଆଉ ଯଦି ଚତୁର୍ଥ ସ୍ତର କଥା ଦେଖିବା, ଦେଇନି ପିଲାମାନେ, ଚତୁର୍ଥ ସ୍ତର ଯଦି ଆମେ ଦେଖିବା, ତାହେଲେ ସେଠି କ'ଣ ହେବ ନା ଶିଳାର ସବୁ ସ୍ତର ରହିବ। ହେଲା, ସ୍ତର ବଡ଼ ବଡ଼ ଶିଳା ସ୍ତର ହେଇକିରି ରହିବ। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା 4 ନମ୍ବର, ମାଟି କିପରି ସୃଷ୍ଟି ହୁଏ ବର୍ଣ୍ଣନା କର। ଦେଖ, ମାଟି କେମିତି ସୃଷ୍ଟି ହୁଏ ଦେଖିପାରୁଛ, ଏଇଟା ପାହାଡ଼ ଅଛି, ପାହାଡ଼ ଭାଙ୍ଗିବ, ହେଲା, ବୃଷ୍ଟିପାତ, ତାପରେ ଖରା, ଶୀତ ଏମିତି ଖାଇକି କ'ଣ ହେବ, ସିଏ ଛୋଟ ଛୋଟ ଶିଳାଖଣ୍ଡରେ ପରିଣତ ହେବ। ବୁଝିପାରୁଛ? ତାପରେ ଦେଖ କେମିତି ନା ଦେଖ, ସେ କହୁଛି ଯେ କ'ଣ ନା ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼ିବ ଓ ରାତିରେ ତା'ର ତାପମାତ୍ରା କମିଯାଇଥାଏ, ଯାହାଫଳରେ କି ଶିଳାର ସଂକୋଚନ ଆଉ ପ୍ରସାରଣ ହେଇଥାଏ। ବୁଝିପାରିଲ? ତାପରେ ଦେଖ, ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ ଓ ଶୀତ ଋତୁରେ ଏହା ସଂକୋଚନ ହେଇଥାଏ। ଏଇଭଳି ଯେଉଁ ପରିବର୍ତ୍ତନ ଫଳରେ ଶିଳାରେ ସବୁ କ'ଣ ହୁଏ ନା ଫାଟ ସୃଷ୍ଟି ହେଇଥାଏ। ବର୍ଷା ଜଳ, ବାୟୁ ଚଳାଚଳ ଏବଂ ଗଛର ଚେର ପଥରର ଫାଟ ଦେଇ ଯିବା ଫଳରେ ଶିଳାଗୁଡ଼ିକ କ'ଣ ହୁଏ ନା ଫାଟିକି ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯାଇଥାଏ। ବୁଝିପାରିଲ କି ନାହିଁ? ତାପରେ ଦେଖ, ବର୍ଷା ଓ ନଦୀ ସ୍ରୋତରେ ଛୋଟ ଛୋଟ ଖଣ୍ଡ ଗୁଡ଼ିକ ଭାସି ଆସିକି କିଛି ମାତ୍ରାରେ କ'ଣ ହୁଏ, ଜମା ହେଇ ଯାଇଥାଏ। ତାପରେ କ'ଣ ହୁଏ ପିଲାମାନେ ନା ବହୁ ବର୍ଷ ଧରି ବାଲି ଖଣ୍ଡ ଗୁଡ଼ିକ ଜମି ରହିବା ଫଳରେ ସେଥିରେ ବାଲି, କାଦୁଅ, ଜୈବ ପଦାର୍ଥ ଆଉ ଲବଣ ମିଶିକି ଆମର କ'ଣ ହୁଏ, ମାଟି ସୃଷ୍ଟି ହେଇଥାଏ। ମୁଖ୍ୟତଃ ଯଦି ଆମେ ଦେଖିବା, ତାପମାତ୍ରା, ପବନ, ଜଳ ଓ ଜଳବାୟୁର ପରିବର୍ତ୍ତନର ପ୍ରଭାବ ଯୋଗୁଁ ଶିଳାଖଣ୍ଡ ଗୁଡ଼ିକ ଭାଙ୍ଗିକି ଛୋଟ ଛୋଟ ମାଟି ସୃଷ୍ଟି, ମାଟି ମାନେ କ'ଣ ଛୋଟ ଛୋଟ ବାଲିରେ ପରିଣତ ହୁଏ ଏବଂ ବହୁ ବର୍ଷ ଧରିକି ରହିବା ଫଳରେ ମାଟି ସୃଷ୍ଟି ହେଇଥାଏ। ତାପରେ ଦେଖ ପିଲାମାନେ, 5 ନମ୍ବର କ'ଣ କହିଲା? ବାଲିଆ, ଦୋରସା, ମଟାଳ ମାଟିର ଗଠନ ଆଉ ବିଶେଷତା ଲେଖ। ମାଟିର କିସମ, ବାଲିର ପରିମାଣ ଏବଂ ଜଳଧାରଣ କ୍ଷମତାର ଗୋଟେ ଟେବୁଲ ଆମକୁ ଦେଇଛି। ତ ବାଲିଆ ମାଟି ଦେଇଛି। ଦେଖ, ମାଟିର କିସମ ଯଦି ଆମେ ନେବା ବାଲିଆ ମାଟି, ତାହେଲେ ବାଲିର ପରିମାଣ ସବୁଠୁ ଅଧିକ ରହେ। ଆଉ ଯଦି ବାଲିର ପରିମାଣ ଅଧିକ ରହେ, ତାହେଲେ ଜଳଧାରଣ କ୍ଷମତା କମିଯାଏ, ସର୍ବନିମ୍ନ ରହେ। ବୁଝିପାରିଲ? ତାପରେ ଯଦି ଆମେ ମଟାଳ ମାଟି କଥା ଦେଖିବା, ତାହେଲେ ବାଲିର ପରିମାଣ ସବୁଠୁ କମ୍ ରହିବ। ଯଦି ବାଲିର ପରିମାଣ କମ୍ ରହିଲା, ତାହେଲେ ଜଳଧାରଣ କ୍ଷମତାଟା ବଢ଼ିଯିବ, ସର୍ବାଧିକ ହେଇଯିବ। ବୁଝିପାରିଲ? ତାପରେ ଯଦି ଆମେ ଦୋରସା ମାଟି କଥା ଦେଖିବା, ତାହେଲେ ବାଲିର ପରିମାଣ ମଧ୍ୟମ ରହିବ। ଯଦି ବାଲିର ପରିମାଣ ମଧ୍ୟମ ରହିଲା, ତାହେଲେ ଜଳଧାରଣ କ୍ଷମତା ମଧ୍ୟ ମଧ୍ୟମ ରହିବ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ବାଲିଆ ମାଟି କ'ଣ ଆମକୁ ପଚାରିଛି। ଏହି ମାଟିରେ ସହଜରେ ବାୟୁ ପ୍ରବେଶ କରିପାରେ ଓ ଜଳ ନିଷ୍କାସନ ଶୀଘ୍ର ମଧ୍ୟ ହୋଇପାରେ। ଏହି ମାଟି ଶୁଷ୍କ ଆଉ ହାଲକା ଅଟେ। ଏହି ମାଟିଟା ଯେଉଁ ଅଛି, ଏଇଟା ଶୁଷ୍କ ମାନେ ଶୁଖିଲା ଆଉ ହାଲକା ଅଟେ। ଏହି ମାଟିର ଜଳଧାରଣ କ୍ଷମତା ସବୁଠାରୁ କମ୍ ଅଟେ। ବୁଝିପାରିଲ? କାହାର? ବାଲିଆ ମାଟିର। ତାପରେ ଆସିଲା ଦୋରସା ମାଟି। ବାଲି ଓ କାଦୁଅର ମିଶ୍ରଣରେ ଦୋରସା ମାଟି ଗଠିତ ହୋଇଥାଏ। ବାଲି ଆଉ କାଦୁଅ ସମ ପରିମାଣରେ ମିଶିକି ଦୋରସା ମାଟି ସୃଷ୍ଟି ହେଇଥାଏ। ଏହି ମାଟି ଉଦ୍ଭିଦ ବଢ଼ିବା ପାଇଁ ବହୁତ ଉତ୍କୃଷ୍ଟ ଧରଣର ମାଟି ଅଟେ।
ଦୋରସା ମାଟିରେ ବାଲିର ପରିମାଣ ମଧ୍ୟମ ଧରଣର ରହିଥାଏ, ବୁଝିଲା କି ନାହିଁ? ତାପରେ ମଟାଳ ମାଟି କଥା ଦେଖିବା। ଦେଖ ପିଲାମାନେ, ମଟାଳ ମାଟି କ'ଣ ନା ସମ ପରିମାଣରେ ବାଲିଆ, କାଦୁଅ ଓ ପଟୁ ମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହେଇଥାଏ, ବୁଝିଲା କି ନାହିଁ? ସମାନ ପରିମାଣର ବାଲି ଥିବ, କାଦୁଅ ଥିବ ଆଉ ସମାନ ପରିମାଣର ପଟୁ ମାଟି ମଧ୍ୟ ଥିବ। ଏହି ମାଟିରେ ବାଲିର ପରିମାଣ ସବୁଠାରୁ କମ୍ ଅଟେ, ତେଣୁ ଏହି ମାଟିର ଜଳଧାରଣ କ୍ଷମତାଟା ସବୁଠାରୁ ଅଧିକ ହୋଇଥାଏ, ବୁଝିପାରିଲ? ତାପରେ ଦେଖିବା 6 ନମ୍ବର। 6 ନମ୍ବର କ'ଣ କହୁଛି ପିଲାମାନେ ଦେଖ ନା, ମାଟିର ପରିଚିତ୍ରଣ କରିକି ତାର ବିଭିନ୍ନ ସ୍ତର ଗୁଡ଼ିକୁ ଦର୍ଶାଅ। ହେଲା, ଦେଖ ପିଲାମାନେ, କ ବଳୟ ଦେଇଛି କି ନାହିଁ? କ ବଳୟରେ ଆମର କ'ଣ ହେବ? କ ବଳୟରେ ଆମର ରହିବ ହ୍ୟୁମସ୍ର ପରିମାଣ ଅଧିକ, ଖତିରର ପରିମାଣ ଅଧିକ, ତେଣୁକରି ଏ ଅଂଶରେ ଆଉ ଖଣିଜ ଲବଣ ମଧ୍ୟ ବେଶୀ ରହିବ। ତ ଏଇ ଅଂଶରେ କ'ଣ ହୁଏ? ଭଲ ଗଛ ବଢ଼ି ପାରିବ। ତାପରେ ଆସିଲା ଖ ବଳୟ। ଖ ବଳୟରେ କ'ଣ ରହିବ? ଖ ବଳୟରେ ଯେଉଁ ଛୋଟ ଛୋଟ କ'ଣ ବାଲି ଗରଡ଼ା ରହିବ, ହେଲା, ଏବଂ ସେଇ ମାଟିରେ ଜୈବିକ ପଦାର୍ଥର ପରିମାଣ ଆସ୍ତେ ଆସ୍ତେ କ ବଳୟଠୁ କମିଯିବ, ବୁଝିପାରିଲ? ତାପରେ ଯଦି ଆମେ ଗ ବଳୟ କଥା ଦେଖିବା, ଗ ବଳୟରେ କ'ଣ ହେବ? ଛୋଟ ଛୋଟ ଗୁଡ଼ି, ହେଲା, ଗୁଡ଼ି ପଥର ଏସବୁ ଗ ବଳୟରେ ରହିବ। ତାପରେ ଯଦି ଘ ବଳୟ କଥା ଦେଖିବା, ଘ ବଳୟରେ କ'ଣ ହେବ? ଶିଳାର ଗୋଟେ ବଡ଼ ବଡ଼ ପଥର ଖଣ୍ଡ ଗୁଡ଼ିକ ସବୁ କ'ଣ ଶିଳା ଆକାରରେ ସଞ୍ଚିତ ହୋଇକରି ମାଟି ତଳେ ରହିଥିବ, ସ୍ତର ସ୍ତର ହେଇକି, ବୁଝିଲ? ତ ଦେଖ, ଆମେ ପ୍ରଥମ ସ୍ତର କଥା ପ୍ରଥମେ ଦେଖିବା। ଉପର ସ୍ତର ମାଟିର ରଙ୍ଗ ମାଟିଆ, ବୁଝିଲା କି ନାହିଁ? ଉପର ଯେଉଁ ସ୍ତରଟା ତାର ମାଟିର ରଙ୍ଗ କିପରି? ମାଟିଆ। ଏଥିରେ ପଚାପତ୍ର, ଅଳିଆ ଆଦି ସବୁ ମିଶିକି ରହିଥାଏ। ଏହି ସ୍ତର ଛିଦ୍ରଯୁକ୍ତ ଅଟେ ଏବଂ ଏହି ମାଟିର ଉର୍ବରତା ଥାଏ, ଯାହାକି ଉଦ୍ଭିଦର ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାଏ। 2 ନମ୍ବର ଦେଖ, ଏହି ମାଟିର ଛିଦ୍ର ଅନୁସାରେ ଜଳ ତଳ ସ୍ତରକୁ ପ୍ରବେଶ କରିପାରେ, ବୁଝିପାରିଲ? ଅନେକ କୃମି, ପୋକଜୋକ, ମୂଷା ଆଦି ଏହି ସ୍ତରରେ ସବୁ ଦେଖାଦେଇଥାନ୍ତି। ତାପରେ ଯଦି ଆମେ ଦ୍ୱିତୀୟ ସ୍ତର କଥା ଦେଖିବା, ଏହା ଅପେକ୍ଷାକୃତ କଠିନ ଓ କମ୍ ଛିଦ୍ରଯୁକ୍ତ, ହେଲା କି ନାହିଁ? ଏଇଟା ଅପେକ୍ଷାକୃତ କ'ଣ କଠିନ ରହିବ ଏବଂ କମ୍ ଛିଦ୍ରଯୁକ୍ତ ରହିବ। ଏଥିରେ କ'ଣ କମ୍ ହ୍ୟୁମସ୍ ପରିମାଣ, ମାନେ ହ୍ୟୁମସ୍ର ପରିମାଣଟା ବହୁତ କମ୍ ଥାଏ, ବୁଝିଲା କି ନାହିଁ? ଏଥିରେ କ'ଣ ହୁଏ ନା ଆହୁରି କ'ଣ ନା ଖଣିଜ ପଦାର୍ଥର ପରିମାଣ ମଧ୍ୟ ଅଧିକ ଥାଏ। ଖଣିଜ ପଦାର୍ଥ କିନ୍ତୁ ଅଧିକ ଥାଏ, ହ୍ୟୁମସ୍ କମ୍ ଥାଏ କିନ୍ତୁ ଖଣିଜ ପଦାର୍ଥ ଅଧିକ ଥାଏ, ହେଲା, କେଉଁଟା? ଦ୍ୱିତୀୟ ସ୍ତରରେ। ତାପରେ ଆସିଲା ତୃତୀୟ ସ୍ତର। ତୃତୀୟ ସ୍ତର ଦେଖ ପିଲାମାନେ, ତୃତୀୟ ସ୍ତର କ'ଣ ନା ଏହି ସ୍ତରରେ ପଥର ଆଉ ଗୋଡ଼ି ଥାଏ, ହେଲା। ଏହାକୁ ଭୂଶିଳା ସ୍ତର ମଧ୍ୟ ଆମେ କହିପାରିବା। କୋଦାଳ ଦ୍ୱାରା ଏହି ସ୍ତରକୁ ଆମେ ଖୋଳିପାରିବା ନାହିଁ, ସହଜରେ ଖୋଳିପାରିବା ନାହିଁ। ତାପରେ ଆସିଲା ଘ ବା ଚତୁର୍ଥ ସ୍ତର। ଏହି ସ୍ତରରେ କଠିନ ଶିଳାଖଣ୍ଡମାନ ଥାଏ, ହେଲା କି ନାହିଁ? ବଡ଼ ବଡ଼ ପ୍ଲେଟ୍ ଟାଇପ୍ର କଠିନ ଶିଳାଖଣ୍ଡମାନ ସବୁ ଥାଏ। ତାପରେ ଦେଖ 7 ନମ୍ବର ଦେଖ ପିଲାମାନେ, ମୃତ୍ତିକାର ଅବକ୍ଷୟର 4 ଗୋଟି କୁପରିଣାମ ଲେଖ ବା କୁପରିଣତି ଲେଖ ବୋଲି ସେ କହିଛି, ହେଲା କି ନାହିଁ? ଦେଖ, ଯଦି ମୃତ୍ତିକା ଅବକ୍ଷୟ ହୁଏ ତାହେଲେ କ'ଣ, ମାନେ ମୃତ୍ତିକା ଅବକ୍ଷୟ ହେଲେ କ'ଣ କ'ଣ ଅସୁବିଧା ହେବ, ହେଲା। ଦେଖ ଏଠି ଚିତ୍ର ଦେଇଛି, ହେଲା କି ନାହିଁ? ମୃତ୍ତିକା ଧସେଇକିରି ଯାଇକିରି ଘର କ'ଣ ହେଉଛି, ମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯଦି ଘର ଥିବ ନାହିଁ, ଯଦି ଆମର ନଦୀ ପାଖରେ, ବଡ଼ ବଡ଼ ନଦୀ ପାଖରେ ଥିବ ଘର, ତାହେଲେ ଭୁଷୁଡ଼ି ଯିବ, ବୁଝିଲା କି ନାହିଁ? ଆହୁରି କ'ଣ ହେଉଛି ଦେଖ, ଏଇ ମଝିରେ କ'ଣ ହେଇଛି, ମୃତ୍ତିକା କ୍ଷୟ ହେବା ଫଳରେ କ'ଣ ହେଇଛି, ସବୁ ମାନେ ଖାଲ ଦେଖାଯାଉଛି, ବୁଝିଲା କି ନାହିଁ? ଆହୁରି ମାଟି ତଳକୁ ପଳାଉଛି, ବୁଝିଲା କି ନାହିଁ? ଆଉ କେତେ ଜାଗାରେ କ'ଣ ହେଉଛି, ମାଟି ଧସେଇ ହେଇଯାଉଛି, ହେଲା କି ନାହିଁ? ଆହୁରି କେତେ ଜାଗାରେ କ'ଣ ହେଉଛି, ଆମର ହିଡ଼ ଭାଙ୍ଗିକି କ'ଣ ମାଟି ଧୋଇ ହେଇକିରି ପଳାଉଛି, ବୁଝିଲା କି ନାହିଁ? ତ ମୃତ୍ତିକା ଅବକ୍ଷୟର 4 ଗୋଟି କୁପରିଣତି କ'ଣ ନା ଗୋଟେ ଦେଇଛି ଦେଖ ପିଲାମାନେ, ନା ମୃତ୍ତିକା ଅବକ୍ଷୟ ଘଟିଲେ ଗଛ ଗୁଡ଼ିକ ଉପଯୁକ୍ତ ପୋଷଣ ପାଇପାରିବେ ନାହିଁ। କ'ଣ ହେବେ ନା ଗଛ ଗୁଡ଼ିକ ଭଲ ପୋଷଣ ପାଇବେନି। 2 କ'ଣ କହୁଛି ନା ମୃତ୍ତିକାର ଅବକ୍ଷୟ ଘଟିଲେ ଜୀବମାନେ ମଧ୍ୟ ବଞ୍ଚିବା ପାଇଁ ଖାଦ୍ୟ ପାଇବେନି, ହେଲା କି ନାହିଁ? ତାପରେ କ'ଣ ନା ଭୂମିକମ୍ପ, ମରୁଡ଼ି ଆଦି ଭଳିଆ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖାଯିବ। ମାଟି ଉର୍ବରତା ହରାଇ ଉଦ୍ଭିଦମାନେ ଭଲ ବଢ଼ି ମଧ୍ୟ ପାରିବେ ନାହିଁ। ମୃତ୍ତିକା କ୍ଷୟ ଘଟିଲେ ମରୁଭୂମି ସବୁ ଚାରିଆଡ଼େ ଦେଖାଯିବ ବା ସୃଷ୍ଟି ହେବ। ତାପରେ ଦେଖ ପିଲାମାନେ, ମୃତ୍ତିକା କିପରି ସଂରକ୍ଷଣ କରାଯାଇପାରିବ ଲେଖ ବୋଲି କହିଛି, ହେଲା କି ନାହିଁ? ମୃତ୍ତିକାକୁ ଆମେ କ'ଣ କେମିତି ସଂରକ୍ଷଣ କରିବା? ଆମେ କ'ଣ କରିବା, ଷ୍ଟେପ୍ ଷ୍ଟେପ୍ କରିକି ଆମେ ଚାଷ କରିବା, ବୁଝିଲା କି ନାହିଁ? ସ୍ତର ସ୍ତର କରିକି ଚାଷ କରିବା ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ, ଯାହାଫଳରେ କି କ'ଣ ହେବ, ହିଡ଼ ଟାଇପ୍ର ରହିଲେ ପାଣି ଆଉ କ'ଣ ପାଣି ଆଉ ମାଟି ମଧ୍ୟ ଧୋଇ ହେବ ନାହିଁ ସହଜରେ। ଆହୁରି କ'ଣ କରିବା, ହେଲା କି ନାହିଁ? ଯଦି ଉଚ୍ଚରୁ ମାନେ ଗଡ଼ାଣିଆ ଅଞ୍ଚଳ ହେଇଥିବ ତାହେଲେ କ'ଣ କରିବା, ଷ୍ଟେପ୍ ଷ୍ଟେପ୍ କରିକି ଆମେ ଗଛ ମଧ୍ୟ ଲଗେଇ ପାରିବା, ହେଲା। ଆହୁରି କ'ଣ କରିପାରିବା ଦେଖ, ମୃତ୍ତିକା ସଂରକ୍ଷଣ ପାଇଁ ବଡ଼ ବଡ଼ କ'ଣ ଜଙ୍ଗଲ ମଧ୍ୟ ସୃଷ୍ଟି କରିବା ଉଚିତ, ବୁଝିଲା କି ନାହିଁ? ହିଡ଼ ମଧ୍ୟ ଦେବା ଉଚିତ, ବୁଝିଲା କି ନାହିଁ? ତ ଦେଖ, ମୃତ୍ତିକା ସଂରକ୍ଷଣ ବିଭିନ୍ନ ଉପାୟ ଗୁଡ଼ିକ ହେଲା, ଗୋଟେ କହିଛି କ'ଣ ଦେଖ ପିଲାମାନେ, ନା ଗୋଟେ ଜମିରେ ବର୍ଷର ଅଲଗା ଅଲଗା ସମୟରେ ଅଲଗା ଅଲଗା ସବୁ ଫସଲ କରିବା ଉଚିତ, ବୁଝିଲା କି ନାହିଁ? ଆହୁରି କ'ଣ କରିବା ନା ଜମିରେ ଆମେ ବର୍ଷର ଯେଉଁ ମାସ ଅନୁସାରେ, ହେଲା କି ନାହିଁ, ଆମେ କ'ଣ କରିବା, ବିଭିନ୍ନ ପ୍ରକାର ଫସଲ, ଅଲଗା ଅଲଗା ଫସଲ ସବୁ କରିବା ଉଚିତ। ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ମଧ୍ୟ ଉଚିତ। ଜମିକୁ ହଳ କରିବା ବେଳେ ଜମିକୁ ମୋହି ଦେଇକରି ସମତଳ ମଧ୍ୟ କରିବା ଉଚିତ। ନହେଲେ କ'ଣ ହେବ? ଉପର ଆଡ଼ୁ ପାଣି ଧୋଇକିରି ମାଟିକୁ ନେଇଯିବ, ଜୈବ ଅଂଶକୁ ନେଇଯିବ ଧୋଇକି। ତାପରେ କ'ଣ କରିବା ନା ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ସ୍ତର ସ୍ତର କରିକି ଚାଷ ମଧ୍ୟ କରିବା ଦ୍ୱାରା ମୃତ୍ତିକା ସଂରକ୍ଷଣ ହେଇଥାଏ। ଆହୁରି କ'ଣ ହୁଏ ପିଲାମାନେ ଦେଖ ନା ନଦୀ, ପୋଖରୀ, ବିଲରେ ଥିବା ହିଡ଼କୁ ମଜବୁତ କରିବା ଉଚିତ। ଆହୁରି କ'ଣ କରିବା ନା ହିଡ଼ ଦେବା, ବୁଝିଲା କି ନାହିଁ? ନଦୀବନ୍ଧ ଓ ରାଜପଥରେ କଡ଼ରେ ନୂତନ ଗଛ ମଧ୍ୟ ଲଗାଇବା ଉଚିତ, ହେଲା। ଘାସ ଜାତୀୟ ଗଛ ସାଇଡ଼ରେ ସାଇଡ଼ରେ ଲଗାଇଲେ ମଧ୍ୟ ମୃତ୍ତିକା କ୍ଷୟ ହେବ ନାହିଁ। ତାପରେ 9 ନମ୍ବର କ'ଣ କହିଲା ଦେଖ ପିଲାମାନେ, ନା ଇଟା ବ୍ୟବହାର କରି ଘର ତିଆରି କରିବା ଦ୍ୱାରା ଆମର ପରୋକ୍ଷରେ କ'ଣ କି ପ୍ରକାର କ୍ଷତି ହେଉଛି ଲେଖ ବୋଲି କହିଛି। ଦେଖ ପିଲାମାନେ, ଏଇଟା ଇଟା ଫ୍ୟାକ୍ଟ୍ରିଟା ଦେଖିପାରୁଛ। ଇଟା ଫ୍ୟାକ୍ଟ୍ରିରେ ଇଟା ତିଆରି ହେଉଛି। ଇଟା ଫ୍ୟାକ୍ଟ୍ରି ତିଆରି ହେବା ଦ୍ୱାରା କ'ଣ ହେଉଛି? ମାଟିର ଉପର ସ୍ତରର ଜୈବିକ ଅଂଶ ପଳାଉଛି। ଆହୁରି କ'ଣ ମାଟିର ରଙ୍ଗ ମଧ୍ୟ ଆସ୍ତେ ଆସ୍ତେ ବଦଳିବାକୁ ଲାଗୁଛି, ବୁଝିଲା କି ନାହିଁ? ଆହୁରି କ'ଣ ହେଉଛି ନା ଧୂଆଁ ମଧ୍ୟ ଯେଉଁ ଫ୍ୟାକ୍ଟ୍ରିରୁ ବାହାରୁଛି, ସେଇଟା ମଧ୍ୟ ବାୟୁ ପ୍ରଦୂଷଣ ହେଉଛି। ବିଭିନ୍ନ ପ୍ରକାର କାରଣ ଅଛି। ଦେଖ ପିଲାମାନେ, ଆମେ ଲେଖିଛନ୍ତି କ'ଣ ନା ଇଟା ବ୍ୟବହାର କରି ଘର ତିଆରି କରିବା ଦ୍ୱାରା ଆମର ପରୋକ୍ଷରେ ଅନେକ ପ୍ରକାର କ୍ଷତି ହେଉଛି। ତାହେଲେ କ'ଣ କ'ଣ କ୍ଷତି ହେଉଛି ନା ଇଟା ପ୍ରସ୍ତୁତି ପାଇଁ ମାଟି ଆବଶ୍ୟକ ଅଟେ, ପିଲାମାନେ ଜାଣିଛ। ଇଟା ମାଟିରେ ତିଆରି କରିବା ଦ୍ୱାରା କ'ଣ ହେଉଛି? ମୃତ୍ତିକା ମଧ୍ୟ କ୍ଷୟ ହେଇଥାଏ। ମାଟି ପୁଣି ଥରେ ତିଆରି ପାଇଁ କ'ଣ ହୁଏ? ହଜାର ହଜାର ବର୍ଷ ମଧ୍ୟ ଲାଗିଥାଏ। 2 କ'ଣ କହୁଛି ନା ଜମିର ଉପର ମାଟି କ୍ଷୟ ହେବା ଯୋଗୁଁ ଜମିର ଉର୍ବରତା ମଧ୍ୟ ନଷ୍ଟ ହେଇଥାଏ। ଆହୁରି କ'ଣ ହେଉଛି ପିଲାମାନେ ନା ଇଟା ପୋଡ଼ିବା ଦ୍ୱାରା ବାୟୁ ମଧ୍ୟ ଦୂଷିତ ହେଇଯାଇଥାଏ। ତାପରେ ଦେଖ, ଇଟା ପ୍ରସ୍ତୁତି ପରେ ଜମିରେ ଥିବା ଯେଉଁ ଜୈବାଂଶ ମଧ୍ୟ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଲାଗିଥାଏ, ବୁଝିପାରିଲ? ତାପରେ 10 ନମ୍ବର, ତୁମ ବାଡ଼ିରେ ତୁମ ମା ଶିମ୍ବ, ଭେଣ୍ଡି, କଲରା ଗଛ ଆଦି ସବୁ ଲଗେଇଛନ୍ତି ଓ ସେଥିରେ ଭଲ ଫଳ ଧରୁଛି। ତେଣୁ ତୁମର ବାଡ଼ିର ମାଟି କେଉଁ ପ୍ରକାର ମାଟି ହୋଇଥିବ ବୋଲି ତୁମେ ଭାବୁଛ? ଦେଖ ପିଲାମାନେ, ବାଡ଼ିରେ ଯେହେତୁ ସବୁ ପ୍ରକାର ଫସଲ ହେଉଛି, ତାହେଲେ ଶିମ୍ବ, କଲରା ଆଦି ପନିପରିବା ଚାଷ ପାଇଁ ଆମକୁ ଦୋରସା ମାଟି ଦରକାର। ତେଣୁ ଆମ ଯେହେତୁ ବାଡ଼ିରେ ଦୋରସା ମାଟି ଅଛି, ତେଣୁକରି କ'ଣ ହେଉଛି ନା ବାଡ଼ିର ମାଟିର ନିଶ୍ଚିତ ଭାବରେ ଯେହେତୁ ଦୋରସା ମାଟି ଅଛି, ତେଣୁକରି ଶିମ୍ବ, କଲରା ଆଦି ବିଭିନ୍ନ ପ୍ରକାର କ'ଣ ପନିପରିବା ସବୁ ଚାଷ ଭଲ ହେଇପାରୁଛି, ବୁଝିପାରିଲ? ତ ଇଏ ଥିଲା ଆମର 10ଟା ନମ୍ବର, ବୁଝିଲା କି ନାହିଁ, ପ୍ରଶ୍ନ ଉତ୍ତରର। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।